ଅନ୍ଧାର ମାଡ଼ି ଆସୁଥାଏ। ମଇଁଷି ପଲକୁ ଧରି ଗଙ୍ଗୁଆ ନାଳ ଭିତରକୁ ଯାଏ ଦୀପୁନା। ଅମାବାସ୍ୟା ରାତିକୁ ଚାରିଆଡ଼େ କିଟମିଟ ଅନ୍ଧାର ଘୋଟି ଆସୁଥାଏ। ମଇଁଷି ପଲ ସବୁ ପାଣି ଭିତରେ ଠିଆ ହୋଇ ରହିଥିବା ବେଳେ ଅଚାନକ ପାଣି ଭିତରୁ କେଉଁଆଡ଼େ ଚାଲିଗଲା ଦୀପୁନା। ଦୀର୍ଘ ସମୟ ଧରି ଆଉ ଫେରିଲାନି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏପଟେ ଦୀପୁନାକୁ ନ ପାଇ ମଇଁଷି ବି ବୋବେଇବା ଆରମ୍ଭ କରିଦେଲେ, ଯାହାକୁ ଶୁଣି ସ୍ଥାନୀୟ ଲୋକେ ରୁଣ୍ଡ ହୋଇଗଲା ବେଳକୁ ଦୀପୁନା ସେଠି ନାହିଁ। ଅନେକ ଖୋଜାଖୋଜି ପରେ ବି ତାର କିଛି ସନ୍ଧାନ ମିଳିନଥିଲା। କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ଅଞ୍ଚଳ। ପାଣି ଭିତରକୁ ମଇଁଷିକୁ ଗାଧୋଇ ଦେବାକୁ ଯାଇଥିଲା ଦୀପୁନା, ହେଲେ କୁଆଡ଼େ ଚାଲିଗଲା। ଯେହେତୁ ଦୀପୁନା କଥା କହିପାରେନି, ସେ ଚିତ୍କାର କରିଥିଲେ ମଧ୍ୟ ତାର ଚିତ୍କାର କାହା ପାଖରେ ପହଞ୍ଚି ପାରିଲାନି। ସଞ୍ଜ ବୁଡ଼ି ରାତି ହେଲା, ହେଲେ ଦୀପୁନାର କିଛି ବି ଖୋଜ ଖବର ନ ମିଳିବାରୁ ଅଗ୍ନିଶମ ବିଭାଗକୁ ଏନେଇ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଦୀପୁନାର ମୃତଦେହକୁ ଉଦ୍ଧାର କରାଯାଇଛି। ଆଉ ଦୀପୁନାର ଏଭଳି ଅବସ୍ଥାରେ ମୃତଦେହକୁ ଦେଖି ସମସ୍ତଙ୍କ ଆଖିରୁ ଝରି ଆସୁଛି ଲୁହ। ଆଉ ଦର୍ଶକ ବନ୍ଧୁ, ମଇଁଷିକୁ ଗାଧୋଉଥିବା ବେଳେ ଘଟିଲା ଏକ ବଡ଼ ଅଘଟଣ। ଗଙ୍ଗୁଆ କେନାଲରେ ବୁଡ଼ି ଯୁବକଙ୍କର ମୃତ୍ୟୁ ହୋଇଛି। ଘଟଣାଟି ଘଟିଛି ଭୁବନେଶ୍ୱର ମଞ୍ଚେଶ୍ୱର ଚକେଇ ଶ୍ରେଣୀରେ। ମୃତକ ହେଉଛନ୍ତି ଚକେଇ ସିଆଣୀ ପଥରବନ୍ଧ ବେହେରା ସାହିର ଦୀପୁନା ବେହେରା। ଖବର ମୁତାବିକ ଗତକାଲି ସନ୍ଧ୍ୟାରେ ଦୀପୁନା ତାଙ୍କର ମଇଁଷି ପଲକୁ କେନାଲକୁ ଗାଧୋଇବାକୁ ନେଇଥିଲେ। ଆଉ ମଇଁଷିକୁ ଗାଧୋଉଥିବା ସମୟରେ ହିଁ କୌଣସି କାରଣରୁ ଦୀପୁନା ପାଣି ଭିତରେ ବୁଡ଼ି ଯାଇଥିଲେ। ତେବେ ଏତେ ପାଣି ଭିତରକୁ ଦୀପୁନାଙ୍କୁ କିଏ ଟାଣିନେଲା? ଆଉ ଏତେ ସବୁ ଖୋଜାଖୋଜି ପରେ ବି ଦୀପୁନାଙ୍କର ଖୋଜ ଖବର ମିଳୁନଥିଲା କାହିଁକି? ଏସବୁକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ସର୍ଚ୍ଚ ଅପରେସନ ଲାଗି ପଡ଼ିଥିଲେ। ଶେଷରେ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ଦୀପୁନାଙ୍କ ମୃତଦେହ ଉଦ୍ଧାର କରାଯାଇଛି।
ଗୋଟେ ପିଲା ମଇଁଷି ଧରିକି ଆସେ, ଏଠି ଚରାଚରି କରେ। ସବୁଦିନ ସକାଳୁ ଆସିବ, ସନ୍ଧ୍ୟାକୁ ଯାଏ। ମୋତେ ଘରୁ ଫୋନ୍ କଲେ ଯେ ତା ବାପା ଆସି ଖୋଜୁଛି, ସେ ଲିପୁନା ବେହେରାକୁ ପାଉନାହାନ୍ତି। 6ଟା ବେଳକୁ ମୁଁ ଖବର ପାଇଲି। ତାପରେ ଥାନା ଆଉ ଓଡ୍ରାଫ ଟିମ୍, ଆମର ଫାୟାର, ଏମାନଙ୍କୁ ସବୁ ଜଣାଇଲା ପରେ ସେମାନେ ସବୁ ଆସିଲେ। 2-3 ଘଣ୍ଟା କାଳ ସେଠି ଖୋଜାଖୋଜି ଚାଲିଲା। ବର୍ତ୍ତମାନ 9:30 10ଟା ଭିତରେ ସେ ବ୍ରିଜ୍ ପାଖରେ ତା ଡେଡ୍ ବଡ଼ିଟା ମିଳିଲା ଆଉ।
ତେବେ ଯୁବକ ଜଣକ ଦିବ୍ୟାଙ୍ଗ ହୋଇଥିବା ଜଣାପଡ଼ିଛି। ସେ କଥା କହିପାରନ୍ତିନି କି ଶୁଣି ବି ପାରନ୍ତିନି। ଆଉ ଯେଉଁ କାରଣରୁ ସେ ଏଭଳି ଏକ ବଡ଼ ଅଘଟଣର ଶିକାର ହୋଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱର ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।